ଦୀର୍ଘ ଦିନ ପରେ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ଟି୨୦ ମ୍ୟାଚ୍। ତେବେ ଆପଣ ଜାଣିଛନ୍ତି କି ଏହା ପୂର୍ବରୁ କେତୋଟି ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଛି? ଏହାର ଆରମ୍ଭ ହେଉଛି ୧୯୮୨ ମସିହାରୁ। ୧୯୮୨ ମସିହାରୁ ଆରମ୍ଭ କରି ୨୦୧୯ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ୧୯ଟି ଓାନଡେ ମ୍ୟାଚ୍ ଖେଳାଯାଇଛି। ପ୍ରଥମ ଓାନଡେ ମ୍ୟାଚ୍ ଜାନୁଆରୀ ୨୭, ୧୯୮୨ ମସିହାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ୫ଟି ୱିକେଟ୍ରେ ଜିତିଯାଇଥିଲା ଓ ଶେଷ ଓାନଡେ ମ୍ୟାଚ୍ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ୨୨ ଡିସେମ୍ବର ୨୦୧୯ରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମଧ୍ୟ ଭାରତ ୪ଟି ୱିକେଟ୍ରେ ଜିତିଯାଇଥିଲା। ଟୋଟାଲ ହୋଇଥିବା ୧୯ଟି ମ୍ୟାଚ୍ ମଧ୍ୟରୁ ୧୩ଟି ମ୍ୟାଚ୍ ବାରବାଟୀରେ ଭାରତ ଜିତିଯାଇଛି। ଯଦି ଆମେ ଟେଷ୍ଟ ମ୍ୟାଚ୍ ବିଷୟରେ କଥା ହେବା, ତେବେ କେବଳ ୨ଟି ଟେଷ୍ଟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଛି। ପ୍ରଥମ ଟେଷ୍ଟ ୧୯୮୭ ମସିହା ଜାନୁଆରୀ ୪ରୁ ୭ ତାରିଖ ମଧ୍ୟରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ବେଳେ ଦ୍ୱିତୀୟ ଓ ଶେଷ ଟେଷ୍ଟ ମ୍ୟାଚ୍ ୧୯୯୫ ମସିହା ନଭେମ୍ବର ୮ରୁ ୧୨ ତାରିଖ ମଧ୍ୟରେ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। କଥା ଯଦି ଟି୨୦ ମ୍ୟାଚ୍ର ଆସେ, ତେବେ ଏହା ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ୨ଟି ଟି୨୦ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଭାରତ ବିପକ୍ଷରେ ଶ୍ରୀଲଙ୍କା ଓ ସାଉଥ ଆଫ୍ରିକା ସହିତ ଏହି ୨ଟି ଟି୨୦ ମ୍ୟାଚ୍ ଖେଳାଯାଇଥିଲା। ଗୋଟିଏ ମ୍ୟାଚ୍ରେ ଭାରତ ହାରିଯାଇଥିବା ବେଳେ ଅନ୍ୟ ମ୍ୟାଚ୍ରେ ଭାରତ ଜିତିଯାଇଥିଲା। ବାରବାଟୀ ଷ୍ଟାଡିୟମରେ ଏଯାବତ୍ ୭ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ୨୦୧୦ ମସିହା ୧୯ ମାର୍ଚ୍ଚରେ Deccan Chargers versus Kings 11 Punjab match ଦେଖାଯାଇଥିଲା ଓ ପରେ ପରେ ୨୧ ମାର୍ଚ୍ଚରେ ଡେକାନ୍ ଚାର୍ଜର୍ସ ଭର୍ସେସ୍ ଦିଲ୍ଲୀର ମୁକାବିଲା ଦେଖାଯାଇଥିଲା। ୨୦୧୨ ମସିହାରେ ୨ଟି ଆଇପିଏଲ୍ ମ୍ୟାଚ୍ ଓ ୨୦୧୪ରେ ୩ଟି ଆଇପିଏଲ୍ ମ୍ୟାଚ୍ ଦେଖାଯାଇଥିଲା। ତେବେ ଅନେକ ଭାରତୀୟ ଖେଳାଳି ଏହି ଷ୍ଟାଡିୟମରେ ଭଲ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ରବି ଶାସ୍ତ୍ରୀ, ଅଜୟ ଜାଡେଜା, ସଚିନ ତେନ୍ଦୁଲକର, ମହମ୍ମଦ ଅଜରୁଦ୍ଦିନ, ଅଜିଙ୍କ୍ୟ ରାହାନେ, ଶିଖର ଧୱନ, ୟୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି ଭଳି ମହାନ ଖେଳାଳି ଏହି ଷ୍ଟାଡିୟମରେ ନିଜର ୱାନ୍ଡେ ଶତକ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ଖୁସି ଖବର ଯେ ୧୨ ତାରିଖରେ ଆମେ ପୁଣି ଥରେ ଦେଖିବାକୁ ପାଇବା ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଟି୨୦ ମ୍ୟାଚ୍। କହି ରଖେ ଯେ ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକା ନିଜ ନାଁରେ କରିବା ପରେ ଭାରତ ନିଶ୍ଚୟ ଏହି ମ୍ୟାଚ୍କୁ ନିଜ ନାଁରେ କରିବାକୁ ଚେଷ୍ଟା କରିବ। ତେବେ ଏହି କଥାରୁ ସ୍ପଷ୍ଟ ହୁଏ ଯେ ବାରବାଟୀରେ ଫୁଲ୍ ଆକ୍ସନ୍ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।